ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବ୍ରେକଫାଷ୍ଟରେ ଗୋଟେ ପରିବା ପିଠା ବନେଇବି, ଯେଉଁଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ପିଲାମାନେ ତ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ ଆଜି ଏଇ ପିଠାଟି ବନାଉଛି। ଆଉ କିପରି ବନାଉଛି ଦେଖନ୍ତୁ। ଏଇ ଯେଉଁ କପ୍ ଦେଖେଇଲି, ସେ କପ୍ରେ 2 କପ୍ ବିରି ଦେଲି ଆଉ 6 କପ୍ ଚାଉଳ। ମାନେ ୟାର ଭାଗ ମାପ ହେଉଛି 1 କପ୍ ବିରିରେ 3 କପ୍ ଚାଉଳ। ଏହିପରି ଭାବରେ ଏଇଟା ମୁଁ ଅରୁଆ ଚାଉଳରେ ବନାଉଛି। ଆପଣ ଯଦି ଉଷୁନା ଚାଉଳରେ ବନେଇବେ, ସେଥିରେ ମଧ୍ୟ ହେବ। ଦେଖନ୍ତୁ, ଚାଉଳ ଆଉ ବିରିକୁ ଭଲ ଭାବରେ ଆମେ ବତୁରେଇ ଦେବା। 5-6 ଘଣ୍ଟା ବତୁରିଲା ପରେ ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କରିସାରି ମଧ୍ୟ 4-5 ଘଣ୍ଟା ରଖିଦେବା। ତାପରେ ଆମେ ଏଇଟା ବନେଇବା। ଦେଖନ୍ତୁ, ସେଥିରେ କିଛି ଲୁଣ ଦେଇଦେବା। ମୁଁ ଏଇଟା ଗ୍ରାଇଣ୍ଡ କରି 4-5 ଘଣ୍ଟା ରଖିନେଇଥିଲି ଆଉ ଗୋଟେ ପିଞ୍ଚ ସୋଡ଼ା ଦେଲି। ଲୁଣ ଆଉ ସୋଡ଼ାକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ଦେଖନ୍ତୁ, ମୁଁ ଚିନା ବାଦାମକୁ ଭାଜୁଛି। ଏଇଟା ଆପଣ ଅପସନାଲ୍ ଅଛି, ଆପଣ ଯଦି ବାଦାମ ଥିବ ତାହେଲେ ଭାଜିବେ, ନହେଲେ ସେମିତି ମଧ୍ୟ ବନେଇ ପାରିବେ। ତାପରେ କଢ଼େଇରେ କିଛି ତେଲ ଦେଇ ତା ଦେହରେ ସୋରିଷ ଫୁଟେଇ ଦେଲି ଆଉ ଶୁଖିଲା ଲଙ୍କା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏସବୁ ଦେଇଦେବା। କଞ୍ଚା ଲଙ୍କା ଯଦି ଥିବ ଟିକେ ଦେଇଦେବେ। ତାପରେ ପିଆଜ, କଞ୍ଚା ଲଙ୍କା, ପିଆଜ, ଲଙ୍କା ଆପଣ ଦେଖିକି ଦେବେ, ପିଲାମାନେ ଯଦି ନ ଖାଇବେ ଦେବେନି। ତାପରେ ଆଳୁ ଆଉ ଗାଜର ଏସବୁକୁ ପୁରା ସରୁ ସରୁ କାଟି ସେଥିରେ ଦେଇଦେଲି। ଦେଖନ୍ତୁ, ତାକୁ ଦେଇ ଟିକେ ଭାଜି ନେବା। ଲୁଣ ଟିକେ ଦେଇଦେବା, ଲୁଣ ଦେଲେ ଟିକେ ଜଲ୍ଦି ଭାଜି ହେଇଯିବ। ତାପରେ ବାଦାମକୁ ଟିକେ ଛେଚିଦେବା, ଗୋଟା ଗୋଟା ରହିବ, ସେଥିପାଇଁ ଟିକେ ଛେଚି ସେଥିରେ ମିଶାଇଦେଲି। ତାପରେ ତାକୁ ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ସେ ବ୍ୟାଟର୍ରେ ତାକୁ ଦେଇଦେଲି। ସବୁତକ ପରିବାକୁ ଦେଇଦେଲି। ଦେଖନ୍ତୁ, ପରିବା ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଏଥିରେ କିଛି ବିଟ୍ ମଧ୍ୟ ଦେଇଛି। ଏଇଟା ଭିଡ଼ିଓଟା ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଦେଖେଇ ପାରୁନି। ବିଟ୍କୁ ମଧ୍ୟ ଗ୍ରେଟ୍ କରି ସେଥିରେ ଦେଇ ଦେଇଥିଲି। ଦେଖନ୍ତୁ, ସେଥିପାଇଁ ତା କଲର୍ଟା ପୁରା ପିଙ୍କ ପିଙ୍କ କଲର୍ ଆସୁଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ପିଲାମାନେ ଖାଇବାକୁ ମଧ୍ୟ ଖୁବ୍ ପସନ୍ଦ କରିବେ। ବିଟ୍ ଯଦି ଅପସନାଲ୍ ଅଛି, ଆପଣ ଯଦି ବିଟ୍ ଥିବ କି ଅଲଗା ଅଲଗା କୌଣସି ପରିବା ଥିବ, ସେମିତି ଦେଇଦେବେ। ଦେଇ ଏମିତି ତେଲ ଟିକେ ଦେଇ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଲା ପରେ ଆମର ଦେଖନ୍ତୁ ପିଠାଟି ଗୋଟେ ପଟ ସାଇଡ଼୍ ପୁରାପୁରି ଭାବରେ ହେଇଗଲା। ତାପରେ ପୁଣି ଆଉ ଟିକେ ଓଲଟେଇ ଦେବେ। ଓଲଟେଇ ଦେଇ ପୁଣି ଘୋଡ଼େଇ ଦେବେ। ଦେଖନ୍ତୁ, ଘୋଡ଼େଇଲା ପରେ 2-3 ମିନିଟ୍ ପରେ ଦେଖନ୍ତୁ, ଆମ ପିଠା ପୁରାପୁରି ଭାବରେ ରେଡ଼ି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଏଇଟା ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍।